ଗ୍ୟାସ୍ ପାଇପ୍ରେ ନିଆଁ ଲାଗି 6 ଜଣ ଗୁରୁତର। ଘଟଣା ଉଜାଡ଼ି ଦେଲା ପରିବାର। ଚାରି ବୁଢ଼ୀ ମାଳତୀ ମହାକୁର ଜଣଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନଟ ଗାଁରେ ଗାଁର ଜଣେ ପରିବାର ଘରେ ଥିବା ବେଳେ ଗ୍ୟାସ୍ ପାଇପ୍ରେ ନିଆଁ ଲାଗି ପରିବାର 6 ଜଣ ଗୁରୁତର ହୋଇପଡ଼ିଥିଲେ। ଏହି ଘଟଣାରେ ପୁଣି 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ମହେଶ୍ୱର ଅଦାବରିହା ଏବଂ ଭୈରବୀ ଅଦାବରିହା। ସମ୍ପର୍କରେ ଏମାନେ କାକି ପୁତୁରା। ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲାର ଏକ ଘରୋଇ ମେଡିକାଲ ଏମାନଙ୍କ ମୃତ୍ୟୁ ଘଟିଛି। ପୂର୍ବରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଣି ମାଳତୀ ମହାକୁର, ଆଜି ପୁଣି ପୁଅ ମହେଶ ଓ ଭୈରବୀର ମୃତ୍ୟୁ ଘଟିଛି।
ହଁ, ବର୍ତ୍ତମାନ ତ ଆମେ ସକାଳୁ ବାହାରିଥିଲୁ ସାର୍। ଆମେ ତ ନେଇ ଜାଣିଥି ଇହାଦେ ପଡ଼ାକେ ଯେତେବେଳେ ଆସିଲୁ କି ଆମେ ଶୁଣୁଛୁ ଆଉ ଜଣେ ମୃତ ଅଛନ୍ ବୋଲିକିରି। ତ ଏତ୍କି ବେଲେ ତକ୍ ବି ତାର୍ ମାନେ ପ୍ରଶାସନ ନେଇ ପହଞ୍ଚିବାର ଦେଲା ଆମର ପାଖକେ କି ତାଙ୍କର ଘରକେ ପ୍ରଶାସନ ନେଇ ଠିଆ ହେବାର। ତ ଆମେ କାଣା ଭାବମୁ ଆଜ୍ଞା? ସେଥିଲାଗି ଆମର ଯୁବକ ସମାଜ ସବୁ ବାହାରିଛୁ ଅଲରେଡ଼ି କି ଯଦି ଆମେ ବର୍ତ୍ତମାନ ପୁରା ରୋଡ଼କେ ବସବାର୍ ଲାଗି ଯାଉଛୁ ଆଜ୍ଞା। ସିଧା କଥା ଅଛି, ପ୍ରଶାସନ ଏତ୍କି ବେଲେ ତକ୍ ନେଇ ପହଞ୍ଚିବାର ତେଲ ତାଙ୍କର ନିନ୍ଦ ନି ଭାଙ୍ଗବାର ତାର ଅଲରେଡ଼ି। ସେଥିଲାଗି ଆମେ ଇହାଦେ ଆଜ୍ଞା ରାଜରାସ୍ତା ଉଲ୍ଲାବାର ଲାଗି ଅଲରେଡ଼ି ବାହାରି ସାରିଲୁନୁ।
କେତେ ଜଣ ଡେଥ୍?
ବର୍ତ୍ତମାନ ତ ଆଜ୍ଞା ଆମେ ଶୁଣବାକେ ପାଉଛୁ ଚାରି ଲୋକ ମୃତ ହେଇଗଲେନ ବୋଲିକରି। ଆଉ ଟୋଟାଲ ଆମେ ଏଇଟା ଗାଁର ପରିବାର ସାଙ୍ଗେ ସମାନଟା ଆଜ୍ଞା। ସେ ଗୋଟେ ପରିବାର ଯଦି ଚାରି ଲୋକ ଯଦି ଗଲେନ ବୋଲେ ଗୋଟେ ଗାଁ ପରିବାର ସାଙ୍ଗେ ସମାନଟା। ସରପଞ୍ଚ ଯାହା ତାଙ୍କର ସାହାଯ୍ୟ ହେଲା ସେ ନିଜେ କଲେ। ଆରୁ ବର୍ତ୍ତମାନ ତକ ବି ଆମର ସାଙ୍ଗେ ଘର ଘର ଦୁଆର ଦୁଆର ବୁଲିକରି ଚାନ୍ଦା ଭିକ୍ଷା ମାଗିକରି ଇହାଦେ ବି ଆମର ସ୍ଥାନେ ତମେ ଠିଆ ଅଛନ୍ତି।
Bureau report, Dumani TV.